ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ଭାଷା ଭାବେ ସ୍ଥାନ ପାଇଲା ଓଡ଼ିଆ। Central Board of Secondary Education ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆ ବିଷୟ ଏକ ଗୌଣ ବିଷୟ ଭାବେ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି, ଏହା ମାଇନର ଲାଙ୍ଗୁଏଜ ଅର୍ଥାତ୍ ଗୌଣ ଭାଷା। ସିବିଏସ୍ଇ ପାଇଁ ଓଡ଼ିଆ ଓଡ଼ିଶାରେ ବି ଗୌଣ ଭାଷା ବନିଯାଇଛି। ଅଭିଯୋଗ ଅନୁସାରେ ଏକଥା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜକୁ ଛୋଟ ମନେ କରୁଛନ୍ତି। ଅଭିଯୋଗ ହେଉଛି, ଇଂରାଜୀ ମିଡିୟମ ସ୍କୁଲରେ ପଢ଼ିବା ପରେ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ କମିଯାଉଛି, କିନ୍ତୁ ଓଡ଼ିଆକୁ ଗୌଣ ରଖିବା ଫଳରେ ଏହି ଭାଷା ପ୍ରତି ଅନାଗ୍ରହ ସୃଷ୍ଟି ହେବ ବୋଲି କୁହାଯାଇଛି। ସେପଟେ ସିବିଏସ୍ଇ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ପ୍ରଶାସନିକ ସୁବିଧା ପାଇଁ ଏଭଳି ବର୍ଗୀକରଣ କରାଯାଇଛି। ସବୁ ଆଞ୍ଚଳିକ ଭାଷାକୁ ମାଇନର ବା ଗୌଣ ଭାଷା ଭାବେ ସ୍ଥାନିତ କରାଯାଇଛି ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନିକ ସୁବିଧା ପାଇଁ ଓଡ଼ିଆ ଭାଷାକୁ କେମିତି ଗୌଣ ବର୍ଗରେ ସ୍ଥାନିତ କରାଯାଉଛି? ନମ୍ବର 2, ଆମେରିକାରେ ବଡ଼ଦିନ ପ୍ୟାରେଡ୍ ଉପରକୁ ମାଡ଼ିଗଲା ଗାଡ଼ି, 5 ମୃତ ଏବଂ 40 ଆହତ। ରବିବାର ସନ୍ଧ୍ୟାରେ ଯୁକ୍ତରାଷ୍ଟ୍ର ଆମେରିକାର ୱିସ୍କନସିନ୍ ପ୍ରଦେଶରେ ଚାଲିଥିବା ବଡ଼ଦିନ ପ୍ୟାରେଡ୍ ମଧ୍ୟକୁ ଗୋଟାଏ ଗାଡ଼ି ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ପୂର୍ବରୁ ପୋଲିସ କହିଥିଲା। ଠିକ୍ ଅପରାହ୍ନ 4ଟା 30 ପରେ ଘଟିଥିବା ଉକ୍ତ ଘଟଣା ସଂକ୍ରାନ୍ତରେ ସରକାରୀ ଅଧିକାରୀମାନେ ତଥ୍ୟାବଳୀ ସଂଗ୍ରହ କରୁଛନ୍ତି। ଉକ୍ତ ବାର୍ଷିକ ପ୍ୟାରେଡକୁ ମିଲୱାକି ଉପନଗରୀ ୱାଉକେସାର ଅନେକ ଲୋକ ଦେଖୁଥିଲେ। ସାମ୍ବାଦିକମାନଙ୍କୁ ପୋଲିସ ମୁଖ୍ୟ ଡାନ୍ ଟମ୍ପସନ୍ କହିଛନ୍ତି, ୱାଉକେସା ବଡ଼ଦିନ ପ୍ୟାରେଡ୍ ଚାଲିଥିବା ବେଳେ ନଗରୀର ମୁଖ୍ୟ ସଡ଼କରେ ପଶ୍ଚିମ ଦିଗକୁ ଯାଉଥିବା ଗୋଟାଏ ଲାଲ ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ବାରିକେଡ୍ ଭାଙ୍ଗି ମାଡ଼ି ଆସିଲା। ଗାଡ଼ିଟି ପିଲାଙ୍କ ସମେତ 20ରୁ ଅଧିକ ଲୋକଙ୍କୁ ଧକ୍କା ଦେଇଛି। ଗାଡ଼ି ଚାପାରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଘଟଣା ପାଇଁ ଦାୟୀ ଜଣେ ବ୍ୟକ୍ତିଙ୍କୁ ହାଜତକୁ ନିଆଯାଇଛି। ଗାଡ଼ିଟିକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏବେ ଆଉ କୌଣସି ପ୍ରକାର ବିପଦ ନାହିଁ ବୋଲି କହିଛନ୍ତି। ପୋଲିସ କର୍ତ୍ତୃପକ୍ଷ କହିଛନ୍ତି କି ମାଡ଼ି ଆସିଥିବା ଗାଡ଼ିଟିକୁ ଅଟକାଇବାକୁ ଉଦ୍ୟମ କରି ପୋଲିସ ଗୁଳି ମଧ୍ୟ ଚଳାଇଥିଲେ। କିନ୍ତୁ ମୃତ ବ୍ୟକ୍ତିମାନଙ୍କ ପରିବାରବର୍ଗକୁ ସୂଚନା ଦିଆନଯିବା ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ପ୍ରକାଶ କରାଯିବ ନାହିଁ ବୋଲି ସେ କହିଥିଲେ। ନମ୍ବର 3, ପୁରୀ ଗ୍ରୀନଫିଲ୍ଡ ବିମାନବନ୍ଦର ପାଇଁ ଅନୁମତି ଦିଆଯାଇଛି, କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାରେ ଉଡ଼ାଣ ଯୋଜନାରେ ପ୍ରତିଷ୍ଠିତ ବୀରେ ସୁରେନ୍ଦ୍ର ସାଏ ବିମାନବନ୍ଦର ଦେଶରେ ଶ୍ରେଷ୍ଠତ୍ୱ ହାସଲ କରିଛି। ଏହି ବିମାନବନ୍ଦର ଯାତ୍ରୀ ସେବା କ୍ଷେତ୍ରରେ ମଧ୍ୟ ନିଜର ସ୍ଥିତି ଜାହିର କରିପାରିଛି ବୋଲି ଗତକାଲି ରାଷ୍ଟ୍ରୀୟ ସ୍ତରୀୟ ଉଡ଼ାଣ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରକାଶ କରିଛନ୍ତି। କରୋନା କାଳରେ ଦେଶର ବଡ଼ ବଡ଼ ବିମାନବନ୍ଦର କ୍ଷତିରେ ଚାଲିଥିବା ବେଳେ ଝାରସୁଗୁଡ଼ାରେ ଏହା ଉଲ୍ଲେଖନୀୟ ସଫଳତା ହିଁ ଆଜିର ଏହି ଶ୍ରେଷ୍ଠତ୍ୱ ପ୍ରମାଣ କରିଛି। ଆଞ୍ଚଳିକ ଯୋଗାଯୋଗ ଯୋଜନାରେ ଉଡ଼ାଣ ଯୋଜନା ଆରମ୍ଭ କରି ଜଣେ ସାଧାରଣ ନାଗରିକକୁ ଉଡ଼ିବାର ସୁବିଧା ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ବିଚକ୍ଷଣ ବିଚାର ବୋଲି ଶ୍ରୀ ସିନ୍ଧିଆ କହିଥିଲେ। ଝାରସୁଗୁଡ଼ା ବିମାନବନ୍ଦର ପାଇଁ 75 କୋଟି ଟଙ୍କା ସହିତ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିବା ରାଜ୍ୟ ସରକାରଙ୍କୁ ମଧ୍ୟ ଶ୍ରୀ ସିନ୍ଧିଆ ଧନ୍ୟବାଦ ଦେଇ କହିଥିଲେ ଯେ ରାଜ୍ୟ ସରକାର ଜୟପୁର ଓ ଉତ୍କେଲା ବିମାନବନ୍ଦର ପାଇଁ ଯେତେ ଶୀଘ୍ର ପ୍ରସ୍ତାବ ଦେବେ, ମନ୍ତ୍ରାଳୟ ସେତେ ଶୀଘ୍ର ଅନୁମତି ଦେବ ବୋଲି କହିଥିଲେ। ପୁରୀଠାରେ ଗ୍ରୀନଫିଲ୍ଡ ବିମାନବନ୍ଦର ପାଇଁ ମନ୍ତ୍ରାଳୟ ଅନୁମତି ଦେଇସାରିଛନ୍ତି। ଜୟପୁର ଓ ଉତ୍କେଲା ବିମାନବନ୍ଦର ପାଇଁ ପ୍ରସ୍ତାବ ଦିଆଯାଉ। ନମ୍ବର 4, ପ୍ରିପେଡ୍ ଦର ବଢ଼ାଇଲା ଏୟାରଟେଲ୍। 79 ଟଙ୍କିଆ ପ୍ୟାକ୍ ଏବେ 99 ଟଙ୍କାରେ ମିଳିବ। ଦେଶର ସବୁ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଚାଲିଛି। ଏବେ ଏଥିରେ ଯୋଡ଼ି ହୋଇଯାଇଛି ଟେଲିକମ୍ ସେବା ପରି ଏକ ଅତି ଜରୁରୀ ସେବା। ଦେଶର ପ୍ରମୁଖ ଟେଲିସେବା ଯୋଗାଣକାରୀ କମ୍ପାନୀ ଭାରତୀୟ ଏୟାରଟେଲ୍ ନିଜର ପ୍ରିପେଡ୍ ତାରିଫ 25% ପର୍ଯ୍ୟନ୍ତ ବୃଦ୍ଧି କରିବା ବିଷୟରେ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଗତକାଲି ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 79 ଟଙ୍କା ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ ଏଣିକି 99 ଟଙ୍କା ହେବ। ସେହିପରି 149 ଟଙ୍କା ମୂଲ୍ୟରେ ପ୍ୟାକ୍ର ମୂଲ୍ୟ 179କୁ ବୃଦ୍ଧି କରାଯାଇଛି। 219 ଟଙ୍କା ମୂଲ୍ୟର ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ 265 ଟଙ୍କାକୁ ବୃଦ୍ଧି ପାଇଛି। 249 ଟଙ୍କା ମୂଲ୍ୟର ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ 299 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 449 ଟଙ୍କାର ମୂଲ୍ୟର ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ ଏବେ 549 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଆସନ୍ତା 26 ତାରିଖରୁ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା।
ଦିଆଯାଇଛି। ନମ୍ବର 5, ଆଗାମୀ 24 ଘଣ୍ଟାରେ ଓଡ଼ିଶାର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 25 ଓ 26 ତାରିଖରେ ରାଜ୍ୟରେ ପାଗ ଶୁଖିଲା ରହିବ। ସେହିପରି ଆଗାମୀ 2 ଦିନରେ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ସମୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ଏହି ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ପାଗ ସାମାନ୍ୟ କୋହଲା ରହିବା ସହିତ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ଅନୁଭୂତ ହୋଇପାରେ। ନମ୍ବର 6, ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେଲେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେଲେ ଓଡ଼ିଆ ବାୟୁସେନା ଅଧିକାରୀ। ଏୟାର ମାର୍ଶଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିକଟରେ ସେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତି ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ଭୁବନେଶ୍ୱରରେ ଦିଲ୍ଲୀପଙ୍କ ଘର ହୋଇଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ। ନିଜର ଉଚ୍ଚମାନର କର୍ତ୍ତବ୍ୟ ସମ୍ପାଦନ ପାଇଁ ସେ ବାୟୁସେନା ମେଡାଲରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 1999 କାର୍ଗିଲ ଅପରେସନ ବେଳେ ତାଙ୍କର ସାହସିକତା ପାଇଁ ଏହି ସମ୍ମାନ ମିଳିଥିଲା। ଅପରେସନ ରକ୍ଷକ ବେଳେ ସେ ବିପଦପୂର୍ଣ୍ଣ ସ୍ଥାନରେ 27 ଥର ବିମାନ ଉଡ଼ାଇଥିଲେ। ଏହା ସହ ଟାଇଗର ହିଲ୍ ଉପରେ ସେ ପ୍ରଥମ ଲେଜର ଗାଇଡେଡ୍ ବୋମା ପକାଇଥିଲେ। ଦିଲ୍ଲୀପ କୁମାର ପଟ୍ଟନାୟକ 1984ରେ ବାୟୁସେନାରେ ଯୋଗ ଦେଇଥିଲେ। ମିରେଜ ଓ ମିଗ୍ ପରି ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଚଳାଇବାରେ ସେ ଅଭିଜ୍ଞ। ନମ୍ବର 7, ଘର ଓଡ଼ିଶାରେ ପରୀକ୍ଷା ଦେଉଛନ୍ତି ଛତିଶଗଡ଼ରେ। ଘର ଓଡ଼ିଶାରେ ପିଲା ପରୀକ୍ଷା ଦେଉଛନ୍ତି ଛତିଶଗଡ଼ରେ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ଗାଁରେ ନେଟୱାର୍କ ନଥିବାରୁ ପରୀକ୍ଷା ଦେବାକୁ ପିଲା ହେଉଛନ୍ତି ହଇରାଣ। ଆଉ ନେଟୱାର୍କ ପାଇଁ 4 କିଲୋମିଟର ବାଟ ଯାଇଛନ୍ତି ଛାତ୍ରଛାତ୍ରୀ। ଶେଷରେ ଗଛ ମୂଳେ ବସି ଛତିଶଗଡ଼ ନେଟୱାର୍କରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପଡ଼ିଆ ବ୍ଲକ ମାଟେରୁ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପିଲାମାନେ ନେଟୱାର୍କ ନଥିବାରୁ ପରୀକ୍ଷା ଦେବାକୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ଶିକ୍ଷା ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ହୋଇଥିବା ଶିକ୍ଷାମାନ ଯାଞ୍ଚ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବାକୁ ପଡୁଛି। ନମ୍ବର 8, କୃଷି ଆଇନ ପ୍ରତ୍ୟାହାରକୁ ନେଇ ଅମରିନ୍ଦର ସିଂଙ୍କ ବଡ଼ ବୟାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି। ଏହି ଘୋଷଣା ପରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ସନ୍ତୋଷ ପ୍ରକାଶ କରିଛନ୍ତି। କ୍ୟାପ୍ଟେନ କହିଛନ୍ତି ଯେ ଗୁରୁ ନାନକଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଗଣମାଧ୍ୟମକୁ ସେ କହିଛନ୍ତି, ମୋଦି କୃଷକଙ୍କ ନିକଟରେ କ୍ଷମା ମାଗିବା ବେଶ୍ ମହତ୍ତ୍ୱ ବହନ କରୁଛି, କାରଣ ଦେଶରେ ଜଣେ ବଡ଼ ନେତା ଏପରି କ୍ଷମା ମାଗିବା ପୂର୍ବରୁ କେବେ ଦେଖାଯାଇ ନଥିଲା। ଏହା ତାଙ୍କର ବିନମ୍ରତାକୁ ଦର୍ଶାଉଛି, ଏଥିରେ କୌଣସି ଅହଙ୍କାର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସକାରାତ୍ମକ ସଂକେତ ଦେଇଥିବାରୁ କୃଷକମାନେ ଦିଲ୍ଲୀ ସୀମାନ୍ତରୁ ତୁରନ୍ତ ନିଜର ଆନ୍ଦୋଳନ ସମାପ୍ତ କରିବା ସହ ଫେରିଯିବାକୁ ସେ କହିଛନ୍ତି। ପ୍ରତ୍ୟାହୃତ ହୋଇଥିବା କୃଷକ ଆଇନଗୁଡ଼ିକ କୃଷକଙ୍କ ସମସ୍ୟାର ସମାଧାନ କରୁନଥିଲା ବୋଲି ସେ କହିଛନ୍ତି। ଏଣୁ ଏଗୁଡ଼ିକର ପ୍ରତ୍ୟାହାର କରି ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ନମ୍ବର 9, ଧାର୍ମିକ ଗାଇଡଲାଇନ। ନାରୀମାନେ ଅଭିନୟ କରିଥିବା ଶୋ ପ୍ରସାରଣ ବନ୍ଦ କରିବାକୁ ଟିଭି ଚ୍ୟାନେଲକୁ ତାଲିବାନର ନିର୍ଦ୍ଦେଶ। ନାରୀମାନେ ଅଭିନୟ କରିଥିବା ନାଟକ ଏବଂ ଧାରାବାହିକ ପ୍ରସାରଣ ବନ୍ଦ କରିବା ଲାଗି ଆଫଗାନିସ୍ତାନର ତାଲିବାନ କର୍ତ୍ତୃପକ୍ଷ ରବିବାର ଦିନ ନୂଆ ଧାର୍ମିକ ଗାଇଡଲାଇନ ଜାରି କରି ଦେଶର ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। Promotion of Virtue and Prevention of Vice ମନ୍ତ୍ରାଳୟ ଆଫଗାନ ଗଣମାଧ୍ୟମ ପାଇଁ ପ୍ରଥମ କରି ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛି। ଖବର ଉପସ୍ଥାପନା ବେଳେ ଟେଲିଭିଜନ ସାମ୍ବାଦିକମାନେ ଇସଲାମୀୟ ହିଜାବ ପିନ୍ଧିବାକୁ ମଧ୍ୟ ତାଲିବାନ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତିରେକେ ମହାପୁରୁଷ ମହମ୍ମଦ କିମ୍ବା ଅନ୍ୟାନ୍ୟ ସମ୍ମାନୀୟ ବ୍ୟକ୍ତିତ୍ୱ ଥିବା ଚଳଚ୍ଚିତ୍ର କିମ୍ବା କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ ନ କରିବା ଲାଗି ମନ୍ତ୍ରାଳୟ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ କହିଛି। ଇସଲାମୀୟ ଏବଂ ଆଫଗାନିସ୍ତାନ ମୂଲ୍ୟବୋଧର ବିରୁଦ୍ଧାଚରଣ କରୁଥିବା କାର୍ଯ୍ୟକ୍ରମଗୁଡ଼ିକୁ ନିଷେଧ କରିବା ଲାଗି ମଧ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ନମ୍ବର 10, 48 ଘଣ୍ଟା ପରେ ବଢ଼ିବ ଶୀତର ପ୍ରକୋପ। ରାତ୍ରି ତାପମାତ୍ରାରୁ 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏବେ ପାଗ ମେଘୁଆ ରହିଛି। ଫଳରେ ରାଜ୍ୟର ଶୀତ ପ୍ରଭାବ ଅନୁଭୂତ ହେଉନାହିଁ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ରହିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 8.2 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଭବାନୀପାଟଣାରେ 6.9 ଡିଗ୍ରୀ ସେଲସିୟସ, ସମ୍ବଲପୁରଠାରେ 5.9 ଡିଗ୍ରୀ ଓ ଭୁବନେଶ୍ୱରରେ 4.2 ଡିଗ୍ରୀ ସେଲସିୟସ ଲେଖାଏଁ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପରେ ଏବେ ନିର୍ଦ୍ଦିଷ୍ଟ କୌଣସି ପାଗର ନିୟମିକା ନାହିଁ।
କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ରହିବା ପରେ 24 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ହେବ ଓ ପାଗ ଖରାଟିଆ ଓ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହି 2 ଦିନରେ ରାଜ୍ୟର ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।